ମାତିଛନ୍ତି ଅନଲାଇନ୍ ସ୍କାମର। ଲକି ଡ୍ରର ଅଫର ଦେଇ ଲୋକଙ୍କୁ ଠକୁଛନ୍ତି। ଏଭଳି ଏକ 5 ଜଣିଆ ଗ୍ୟାଙ୍ଗକୁ ଧରିଛି ରାଉରକେଲା ପୋଲିସ। ଏମାନଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଜବତ କରିବା ସହିତ ଲକି କୁପନ ସବୁକୁ ବି ଜବତ କରିଛି। ଅନଲାଇନରେ ସାମଗ୍ରୀ ପହଞ୍ଚିବା ପରେ ଲୋକଙ୍କୁ ଲକି କୁପନ କିମ୍ବା ଅଫର ଦେବାକୁ କହି ଫୋନ୍ କଲ୍ ଓ ମେସେଜ କରନ୍ତି। ଏହାପରେ ତାଙ୍କୁ ଏହାର ଟାକ୍ସ ଟଙ୍କା ଆକାରରେ କିଛି ଟଙ୍କା ମାଗି ଚମ୍ପଟ ମାରନ୍ତି। ଏହି ଗ୍ୟାଙ୍ଗକୁ ଧରିବା ପରେ ଏବେ ପୋଲିସ ଏହାର ଚେର ଯାଏଁ ପହଞ୍ଚିବାକୁ ଚେଷ୍ଟା କରୁଛି। ଏନେଇ ରାଉରକେଲା ଏସ୍ପି ମୁକେଶ ଭାମୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ।
ଆପଣ ଅନଲାଇନରେ କିଛି ଜିନିଷ ମଗାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ମାତିଛନ୍ତି ଲୁଟେରା। ଆପଣଙ୍କ ଅନଲାଇନରେ ଜିନିଷ ଆସି ସାରିବା ପରେ ଆପଣଙ୍କୁ ଦେଉଛନ୍ତି ଲୋଭନୀୟ ଅଫର। ଆଜି ରାଉରକେଲା ପୋଲିସକୁ ବଡ଼ ସଫଳତା ମିଳିଛି। ସିଧାସଳଖ ଭାବରେ ଆମ ସହିତ ରାଉରକେଲା ଏସ୍ପି ମୁକେଶ ଭାମୁ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା ଯେ ସାର୍, ଯଦି ଦେଖିବେ ଆଜି ଯେଉଁ 8 ଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ଯେଉଁ ତାଙ୍କଠାରୁ କ'ଣ କ'ଣ ସବୁ ଜିନିଷ ମିଳିଛି? ବହୁତ ଗୁଡ଼ାଏ ଜିନିଷ ମିଳିଛି, କିନ୍ତୁ ତାଙ୍କର କିପରି ଭାବରେ ଲୋକଙ୍କୁ ମାନେ ଠକୁଥିଲେ?
ଦେଖ, ତାଙ୍କର ଉଦ୍ଦେଶ୍ୟ ଥିଲା କି ସେ ଲୋକଙ୍କୁ ଅନଲାଇନ୍ ଫ୍ରଡ୍ରେ ସେମାନେ ସ୍ପେଶାଲି ଲକି ଡ୍ରର ଲାଲଚ ଦେଇକି ସେମାନେ ତାଙ୍କୁ ଟ୍ରେପ୍ କରିବେ। ତ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଇଥିଲା କି ଆମେ କେଉଁଠିରୁ ଡାଟା କଲେକ୍ସନ୍ କରିବୁ। ଯେଉଁଠି ଅଲରେଡ଼ି ସେମାନେ ଅନଲାଇନ୍ରେ କିଛି ଜିନିଷ ସେ ଆଣିଥିଲେ, ଆଣିଥିଲା ପରେ ସେ ତାକୁ ୟୁଜ୍ କରିଦେଇଛି, ତ ତାକୁ ଜଣା ପଡ଼ିଯିବ କି ଏଠା ଯଦି ୟୁଜ୍ କରିଦେଇଛି, ଆମେ ତାକୁ କିଛି ଟ୍ରେପ୍ରେ ପକାଇବ, ତ ଲୋକମାନେ 100% ଇନ୍ସିଓର ନେବ, ୟେସ୍, ଏଇଟା ଜିନିଷ ମୁଁ ହିଁ ଅନଲାଇନ୍ ଅର୍ଡ଼ର କରିଥିଲି, ମୁଁ ତାକୁ ୟୁଜ୍ ବି କରୁଛି, ଏଇଟା ଠିକ୍ ଅଛି। ସେ ଗୋଟେ ଅଲଗା ତରିକା ସେମାନେ ୟୁଜ୍ କରୁଛନ୍ତି। ଆଗରୁ ସେ ଫୋନ୍ କରୁଥିଲେ, ଲେକିନ୍ ଏବେ ସେ ଲେଟର ଡିସ୍ପେଚ୍ କରୁଛି, ସେ କମ୍ପାନୀର ଲୋଗୋ ଲଗାଇକେ ସେ ଡିସ୍ପେଚ୍। ତ ଲୋକଙ୍କୁ ଜଣା ପଡ଼ିଯାଉଛି କି ହଁ, ଏଇଟା ମୋର ଲକି ଡ୍ର ବାହାରୁଛି। ତାପରେ ତ ତାଙ୍କୁ କହିବେ କି ହଁ, ଯଦି ଆପଣ 8 ଲାଖରୁ ନେଇକି 50 ଲାଖ ତକ ଆପଣ ଅଛି, ତ ଲୋକମାନେ ବିଶ୍ୱାସ କରିଦେଉଛି। କାରଣ କ'ଣ ଅଛି ବିଶ୍ୱାସର? କି ବିଶ୍ୱାସର କାରଣ ଏମିତି ଅଛି କି ସେ ତାଙ୍କୁ ସେମ୍ ଡେଟ୍ ଦେଉଛି, ଏ ଡେଟ୍ରେ ଆପଣ ଅର୍ଡ଼ର ଦେଇଥିଲେ, ଆମେ ଡିସ୍ପେଚ୍ କରିଦେଇଥିଲୁ, ଏ ଜିନିଷରେ ଆପଣ ରିସିଭ୍ କରିଦେଇଛୁ। ତ ଲୋକଙ୍କୁ ଜାଣିବେ କି ଏତେ ଜିନିଷ ତ ରିଏଲ୍ କମ୍ପାନୀ ହିଁ ଜାଣିପାରିବେ। ତାପରେ ରିଟର୍ନ କାଗଜ ସେ କୋରିୟର ଥ୍ରୁ ତାଙ୍କ ପାଖରେ ପଠାଉଛି। ତାପରେ ତାଙ୍କୁ ସ୍କ୍ରେଚ୍ କରିଲା ସମୟରେ ସେ କହୁଛନ୍ତି ଆପଣ ଲକି ଡ୍ର ଆପଣଙ୍କ ପାଖରେ ଅଛି। ତାପରେ ତାଙ୍କ ହିସାବରେ 1 or 2% GST ହିସାବରେ ସେମାନେ ଟାର୍ଗେଟ୍ କରୁଛନ୍ତି। ତ ଲୋକମାନେ 1 or 2% ବହୁତ ଛୋଟ ରକମ ହେଉଛି, ସେ 8 ଲାଖ या 50 ଲାଖକୁ ଦେଖିକି, ତ ସେ ହିସାବରେ ସେ ତାଙ୍କୁ ଡିପୋଜିଟ୍ କରିଦେଉଛି। ତାଙ୍କ ପାଇଁ ସେ ସଫିସିଏଣ୍ଟ ଅଛି। ତ ସେ ହିସାବ ସେ ପୁରା ଅଲ୍ ଇଣ୍ଡିଆରେ ସେମାନେ ନେଟୱାର୍କ କରିଥିଲେ। ଅଲଗା ଅଲଗା ଭାଷାରେ ତାଙ୍କ ପାଖରେ ଲୋକ ଥିଲେ। ବହୁତ ଗୁଡ଼ା ତାଙ୍କ ପାଖରେ ଲେଟର ପ୍ୟାଡ୍, ବହୁତ ଗୁଡ଼ା ମୋବାଇଲ, ବହୁତ ଗୁଡ଼ା କମ୍ପ୍ୟୁଟର, ତାଙ୍କ ଲ୍ୟାପଟପ୍, ତାଙ୍କ ସ୍କୁଟି, ସବୁ ଜିନିଷ ତାଙ୍କ ପାଖରେ ରହୁଥିଲା। ସେ ଆମେ ସିଜ୍ କରିଛୁ। ତାଙ୍କ और ବି ନେଟୱାର୍କ ଅଛି। ତାଙ୍କ ମାଷ୍ଟର ମାଇଣ୍ଡରେ ରାଉରକେଲାର ଯେଉଁ କଲ୍ ସେଣ୍ଟର ମାଷ୍ଟର ମାଇଣ୍ଡ, ତାକୁ ଆମେ ଧରି ଦେଇଛୁ। ଅନ୍ୟ ମାଷ୍ଟର ମାଇଣ୍ଡ ତାକୁ ବିହାରରେ ଅଛି, ତାକୁ ଆମେ ଟିମ୍ ଲଗାଇଛୁ। ଖୁବ୍ ଶୀଘ୍ର ଆମେ ତାକୁ ବି ଧରିବାର ଚେଷ୍ଟା କରିବୁ।
ଦେଖିବେ, ଏବେ ଯେଉଁ ପୂଜା ଆସୁଛି, ପୂଜା ପୂର୍ବରୁ ଏଭଳିଆ ଲୋଭନୀୟ ଅଫର ଦେଲେ କିନ୍ତୁ ସେମାନେ ଟାର୍ଗେଟ କରୁଥିବେ, ପୁଲିସ ମାନେ ଡ୍ୟୁଟିରେ ବ୍ୟସ୍ତ ରହିବ, ଏଇ ଟାଇମରେ ସେମାନେ ଫାଇଦା ନେଇକି ଏମିତି କାମ କରିବେ।
नहीं, ପୁଲିସର जो କାମଟା ହେଉଛି, ଆମେ ସମସ୍ତଙ୍କୁ ମଲ୍ଟିପଲ ଆପ୍ରୋଚ ନେଇକି ଯାଉଛୁ। ଯୋଉଠି ଆମେ ପ୍ରୋସେସନ ପାଇଁ ଆମେ ଡେଡିକେଟେଡ୍ ଅଛି ସେଠି, ଲେକିନ୍ କ୍ରାଇମ୍ ବି ଆମର ମେନ୍ ପ୍ରାୟୋରିଟି ଅଛି। ତାଙ୍କ ହିସାବରେ ଆମେ ସେମ୍ ପ୍ଲାନିଂ କରୁଛୁ, ସେ ଉପରେ ଆମେ କଣ୍ଟିନ୍ୟୁ ଫୋକସ୍ କରୁଛୁ। ଯେମିତି ଆପଣ 2 ଦିନ ପୂର୍ବରୁ ଦେଖନ୍ତୁ, STF ସାଙ୍ଗରେ ଆମର ସେ ଫେକ୍ କରେନ୍ସି ବାଲା ବି ହେଲା, 2 ଦିନ ପୂର୍ବରୁ ଡ୍ରଗ୍ସରେ ବି ରେଡ୍ ହେଇଛି, ଏଇଟା ଅନଲାଇନ୍ ଫ୍ରଡ୍ରେ ବି ହେଇଛି। ତ ଆମେ ଆମ କାମ ପାଇଁ ଡେଡିକେସନ୍ ଅଛୁ। ଟିମ୍ଟା ଅଲଗା ଅଲଗା ଅଛି ଯେ ସ୍ପେସିଫାଇ କରିଦେଇଛୁ, ଯୋଉ ଟିମ୍ ପାଇଁ ଲ ଆଣ୍ଡ ଅର୍ଡର ପାଇଁ ଏଫିସିଏଣ୍ଟ, ସେ ଲ ଆଣ୍ଡ ଅର୍ଡର କାମ କରିବ, ଯୋଉ କ୍ରାଇମ୍ ପାଇଁ ଆମେ ଅଛି ସେଟା କାମ କରିବ।
ତେଣୁ ରାଉରକେଲା ଏସ୍ପିଙ୍କର ଅନୁରୋଧ ଥିଲା ଯେ କିପରି ଭାବରେ ଲୋକମାନେ ଏହାର ଠକାମିର ଶିକାର ନ ହୁଅନ୍ତୁ, ନିଜେ ସଚେତନ ହୁଅନ୍ତୁ। ଏବଂ ରାଉରକେଲା ପୋଲିସ ଯଦି କହିବା ତେବେ ଲାଷ୍ଟ 3 ଦିନ ଭିତରେ ବହୁତ ବଡ଼ ବଡ଼ ଜିନିଷ ଗୁଡ଼ାକୁ ସଫଳତା ପାଇଛି, ଯେମିତି 16 ଲକ୍ଷ ଟଙ୍କାରୁ ଅଧିକ ଜାଲ ନୋଟ୍ ଧରିଛି। ତା ସହିତ ଗତକାଲି ଡ୍ରଗ୍ସ ମଧ୍ୟ ଧରିଛି, ଯାହାର ଆନୁମାନିକ ମୂଲ୍ୟ ଯାହା 30 ଲକ୍ଷ ଟଙ୍କାରୁ ଅଧିକ ହେବ, ଯାହା 5-7 ବର୍ଷ ଭିତରେ ଏହା ପ୍ରଥମ ଘଟଣା ହେଇଛି। ତାପରେ ଆଜି ଅନଲାଇନ୍ ଫ୍ରଡ୍, ଯେଉଁମାନେ ଅନଲାଇନରେ ଲୋଭନୀୟ ଅଫର ଦେଉଥିଲେ, ତାଙ୍କୁ ମଧ୍ୟ 8 ଜଣଙ୍କୁ ଗିରଫ କରିଛି। ତାଙ୍କ ସହିତ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ଜବତ କରିଛି। ତେଣୁକରି ରାଉରକେଲା ଲୋକେ କିପରି ଭାବରେ ସଚେତନ ହେବେ, ଏ ନେଇକି ରାଉରକେଲା ପୋଲିସ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।